ଆଜି ବିଜେପି ଯେଉଁ କଥା ନିର୍ବାଚନ ପୂର୍ବରୁ କହିଥିଲା, ସରକାରକୁ ଆସିଲା ପରେ ଏତେ ଉତ୍ସାହିତ ହୋଇ ପଡ଼ିଛନ୍ତି, ସରକାର ଅନ୍ଧ ହୋଇ ପଡ଼ିଛନ୍ତି, ତାଙ୍କୁ କୌଣସି ସମସ୍ୟା ଦେଖାଯାଉନାହିଁ। ଆଜି ସେ ମୋଦି ସେ ଗନ୍ଧକୁ ଯାଉଛନ୍ତି। ସେ ବିଜେପି ସରକାର ଜାଣିବା ଦରକାର କେମିତି ବସିବ ଗନ୍ଧରେ ନରେନ୍ଦ୍ର ମୋଦି। ସେ ନିଜେ କଥା ଉଠାଉଥିଲେ, ଆଜି କିନ୍ତୁ ପ୍ରତିଶ୍ରୁତି ଭୁଲିଗଲେ ଆଉ ଲୋକଙ୍କର ସମସ୍ୟା ଦେଖାଗଲା ନାହିଁ। ସେ ନରେନ୍ଦ୍ର ମୋଦିକୁ କ'ଣ କେମିତି ସଜାଡ଼ିକି ନେଇ ଯାଇଛନ୍ତି ସେ ଗନ୍ଧକୁ, ସେ ନିଜେ ଅନୁଭବ କରନ୍ତୁ। ଭୁବନେଶ୍ୱରବାସୀ କେମିତି ରହୁଛନ୍ତି ଏ ଗନ୍ଧରେ, କେମିତି ରୋଗକ୍ରାନ୍ତ ହେଉଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି, ତାକୁ ଅନୁଭବ କରିବା ଦରକାର ଏବଂ ତୁରନ୍ତ ସମସ୍ୟାକୁ ସମାଧାନ କରିବା ଦରକାର। ଡମ୍ପିଂ ୟାର୍ଡ଼କୁ ଭୁବନେଶ୍ୱର ବାହାରେ ନେଇକି ସ୍ଥାନାନ୍ତର କରିବା ଦରକାର। 5 ବର୍ଷ ହେଲା ଏମ୍ପି ଥିଲେ ଅପରାଜିତା ଷଡ଼ଙ୍ଗୀ, କିନ୍ତୁ କ'ଣ କଲେ? 5 ବର୍ଷ ତାଙ୍କ ପଦକ୍ଷେପ ନାହିଁ, କେବଳ ଡ୍ରାମା କଲେ ରାସ୍ତାରେ। ଏବେ ସରକାରକୁ ଆସିଲେ ବିଜେପି ଏମ୍ପି ଭୁବନେଶ୍ୱରର ଏବଂ ସରକାର ବିଜେପିର, କିନ୍ତୁ ଏଯାଏଁ ପଦକ୍ଷେପ ନାହିଁ କି ନେଇପାରିବେ ନାହିଁ। କିନ୍ତୁ କଂଗ୍ରେସ ୟାକୁ ଆଗାମୀ ଦିନରେ ବିରୋଧ କରିକି ଆସିଥିଲେ, ଏବେ ବିରୋଧ କରୁଛି। ଏବଂ ବିଜେପିକୁ ଏତିକି ଆମେ କହିପାରିବୁ, ଆଜି ତାଙ୍କର ମୁଖ୍ୟ ନରେନ୍ଦ୍ର ମୋଦି ଆସିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଆସିଛନ୍ତି, ସେ ଗନ୍ଧକୁ ଅନୁଭବ କରନ୍ତୁ କେଉଁ ଅବସ୍ଥାରେ ଭୁବନେଶ୍ୱରବାସୀ ଅଛନ୍ତି। ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ବିଭିନ୍ନ ସଭା ମଞ୍ଚରେ କହିଥିଲେ, ଓଡ଼ିଆ ଅସ୍ମିତାର କଥା କହିଥିଲେ। ଆଜି ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ସରକାରକୁ ଆସିଲା ପରେ ବିଜେପି। ଗୋଟେ ଓଡ଼ିଆ ପୁଅ ଏଏସ୍ଓକୁ ମାଡ଼ ମାରିଲେ, ଗଭର୍ଣ୍ଣର ପୁଅ 6 ଜଣ ଝାଡ଼ଖଣ୍ଡୀ ସାଙ୍ଗ, କାହିଁକି ଓଡ଼ିଆ ପୁଅକୁ ନିଆଯାଇପାରିବ ନାହିଁ? କାହିଁକି ଓଡ଼ିଶାର ଗୋପାଳପୁର ପୋର୍ଟ ହେଉ, ଭୁବନେଶ୍ୱର ଏୟାରପୋର୍ଟକୁ ଆଦାନୀ ହାତରେ ବିକ୍ରି କରାଯାଉଛି? ବର୍ଷକୁ 2 କୋଟି ନିଯୁକ୍ତିର କଥା କହିଥିଲେ ନରେନ୍ଦ୍ର ମୋଦି। 11 ବର୍ଷରେ 22 କୋଟି ଚାକିରି କେଉଁଠି ଅଛି? ମହାମହିମ ପ୍ରେସିଡେଣ୍ଟ କେବେ ବି ଓଡ଼ିଶା ଆସିଛନ୍ତି, କେବେ ବି ସ୍କୁଲ କଲେଜ ବନ୍ଦ ହେଇନାହିଁ କି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବ୍ୟର୍ଥ ହେଇନି, ପାଠପଢ଼ା ବ୍ୟର୍ଥ ହେଇନାହିଁ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ କହୁଛନ୍ତି ଲୋକଙ୍କର ନେତା, ଆଜି ସ୍କୁଲ କଲେଜ ବନ୍ଦ, ପିଲାଙ୍କର ପାଠପଢ଼ା ବନ୍ଦ, ପୁରା ରାଜଧାନୀ ଭୁବନେଶ୍ୱରକୁ ଟ୍ରାଫିକ୍ ଜାମ୍ କରିଦେଇଛନ୍ତି। ସାଧାରଣ ଲୋକ ନାନା ପ୍ରକାର ହଇରାଣ ହରକତର ସାମ୍ନା କରୁଛନ୍ତି, ଘରୁ ବାହାରି ପାରୁନାହାନ୍ତି, ଅଫିସ୍ ଯାଇପାରୁନାହାନ୍ତି, ନିଜ କାମରେ ଯାଇପାରୁନାହାନ୍ତି। ଘଣ୍ଟା ଘଣ୍ଟା ହେଲା ରାସ୍ତା ବନ୍ଦ କରି ରଖିଛନ୍ତି, ସକାଳୁ ବନ୍ଦ କରି ରଖିଛନ୍ତି, ପାର୍କ ବିଭିନ୍ନ ଅନୁଷ୍ଠାନକୁ ବନ୍ଦ କରିଦେଇଛନ୍ତି। ଇଏ କି ପ୍ରକାର ଲୋକଙ୍କର ନେତା? କେବଳ ଡ୍ରାମା କରୁଛନ୍ତି, ପୋଲିସକୁ ଲଗେଇକି ଲୋକଙ୍କୁ ହଇରାଣ କରିବା କାମ କରାଯାଉଛି, ଯାହା ପାଇଁ ଆଜି ଯୁବ କଂଗ୍ରେସ ତରଫରୁ ଜୋରଦାର ବିରୋଧ କରାଯାଇଛି, କଳା ପତାକା ଦେଖାହେଇଛି। ପୋଲିସକୁ ଲଗେଇକି ଏମାନେ ମୁହଁକୁ ବନ୍ଦ କରିବାକୁ ଚେଷ୍ଟା କରୁ, ସବୁ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯୁବ କଂଗ୍ରେସ ଏ ପୋଲିସକୁ ଡରରେ, ସରକାର ଡରରେ ଚପି ନାହିଁ। ତୀବ୍ରତର ଆନ୍ଦୋଳନ ହେବ। ନରେନ୍ଦ୍ର ମୋଦି ଫେରିବା ବାଟରେ ଯେକୌଣସି ଜାଗାରେ ଯୁବ କଂଗ୍ରେସ ବିରୋଧ କରିବ।